ଆଜିର ଏଇ କ୍ଲାସ୍ରେ ଆମେ ଆଜି ଡିସ୍କସ୍ କରିବା ବେସିକ୍ସ ଅଫ୍ ଓଡିଶା, ମାନେ ଓଡ଼ିଶାର ବିଲକୁଲ ବେସିକ୍ ଯେଉଁଗୁଡ଼ା competitive examination point of view ଦେଖିଲେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସମଟାଇମ୍ସ ବଡ଼ ବଡ଼ ଏକ୍ଜାମିନେସନ୍ରେ ବି ଏଇଥିରୁ କ୍ୱେଶ୍ଚିନ୍ ଆସିଯାଉଛି। ତ ସେହିପରି କିଛିଟା ଜେନେରାଲ ଇନଫର୍ମେସନ୍ ଉପରେ ଆମେ ଆଜି ଆଖି ପକାଇବା। ସର୍ବପ୍ରଥମେ ଆମେ ଆସିବା ଡେଟ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ, ମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା କେବେ ମିଳିଥିଲା? ଆମେ ସମସ୍ତେ ଜାଣିଛନ୍ତି କି ଓଡ଼ିଶା ପୂର୍ବରୁ ବେଙ୍ଗଲ ଆଉ ବିହାର ସହିତ ମିଶିକିନା ଗୋଟେ ବେଙ୍ଗଲ ପ୍ରେସିଡେନ୍ସି ହେଇକି ରହୁଥିଲା। ପରବର୍ତ୍ତୀ ସମୟରେ 1 ଏପ୍ରିଲ 1936 ମସିହାରେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମିଳିଥିଲା ଏବଂ ସେହି ଦିବସଟିକୁ ଆମେ କ'ଣ କରୁଛନ୍ତି ନା ଉତ୍କଳ ଦିବସ ନାମରେ ଆମେ ତାକୁ ସେଲିବ୍ରେଟ୍ କରୁଛନ୍ତି। କହିବାକୁ ଗଲେ 1 ଏପ୍ରିଲକୁ ଏପ୍ରିଲ ଫୁଲ୍ ବୋଲି ପାଳନ କରାଯାଏ ପ୍ରାୟ ଜାଗାରେ, ସମସ୍ତେ ଜାଣିଛନ୍ତି। କିନ୍ତୁ ଉତ୍କଳ ଦିବସ କଥା ଯଦି କହିବା, ବହୁତ କମ୍ ଲୋକଙ୍କୁ ଜଣାଥିବ। କିନ୍ତୁ ଏଇଟା ଆମର ଜାଣିବା ଉଚିତ ଆଜ୍ ଆନ୍ ଓଡ଼ିଆ। ତାପରେ ଦେଖିବା କ୍ୟାପିଟାଲ। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ସମସ୍ତଙ୍କୁ ଜଣା। ତାପରେ ଆସିବ ଲାଟିଟ୍ୟୁଡ଼, ଲଙ୍ଗିଟ୍ୟୁଡ଼। ଆଚ୍ଛା, ଲାଟିଟ୍ୟୁଡ଼ କହିଲେ କ'ଣ ବୁଝିବା ଆଉ ଲଙ୍ଗିଟ୍ୟୁଡ଼ କହିଲେ କ'ଣ ବୁଝିବା? ଆସନ୍ତୁ ଟିକେ ବୁଝିନେବା। ସପୋଜ୍ ଏଇଟା ହେଉଛି ଆମର ଆର୍ଥ, ଠିକ୍ ଅଛି। ଲାଟିଟ୍ୟୁଡ଼କୁ ଓଡ଼ିଆରେ ଦ୍ରାଘିମା କୁହାଯାଏ, ଲଙ୍ଗିଟ୍ୟୁଡ଼କୁ ଓଡ଼ିଆରେ ଅକ୍ଷାଂଶ କୁହାଯାଏ। ଦ୍ରାଘିମା ମାନେ ହେଲା ବା ଲାଟିଟ୍ୟୁଡ଼ ମାନେ ହେଲା, ଯଦି ଆମେ ଆର୍ଥକୁ ହରାଇଜଣ୍ଟାଲ ଲାଇନ୍ରେ କଟ୍ କରି କରି ଯିବା, ଯେଉଁ ଲାଇନ୍ ଗୁଡ଼ା ପାଇବା ଆମେ ତାକୁ କହିବା ଲାଟିଟ୍ୟୁଡ଼, ରାଇଟ୍? ସେଟା ନର୍ଥ ଆଉ ସାଉଥ୍ ହେଇପାରେ। ଲଙ୍ଗିଟ୍ୟୁଡ଼ କ'ଣ? ଲଙ୍ଗିଟ୍ୟୁଡ଼ ମାନେ ଅକ୍ଷାଂଶ। ଯଦି ଆମେ ଆର୍ଥକୁ ହରାଇଜଣ୍ଟାଲ ଲାଇନ୍ରେ କଟ୍ କରି କରି ଯିବା 1 ଡିଗ୍ରୀ ରଖିକି ରଖିକିନା, ତେବେ ଯେଉଁ ଲାଇନ୍ ଗୁଡ଼ା ବନିବ ସେଗୁଡ଼ା ସବୁ ଲଙ୍ଗିଟ୍ୟୁଡ଼। ତେବେ ଲାଟିଟ୍ୟୁଡ଼ ଓଡ଼ିଶାରେ କ'ଣ? ଓଡ଼ିଶା କେଉଁ ଜାଗାର, ଆର୍ଥର କେଉଁ ଜାଗାରେ ଅଛି? ଭଲସେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଟିପିକାଲ ଡାଟା ଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମିନେସନ୍ ଆସିଯାଉଛି ନା। ଲାଟିଟ୍ୟୁଡ଼ ହେଲା ତାର 17 degree 49 minute north to 22 degree 34 minute north, ବୁଝିଗଲା? ସେହିପରି ଲଙ୍ଗିଟ୍ୟୁଡ଼ ହେଲା 81 ଡିଗ୍ରୀ 29 ମିନିଟ୍ ଇଷ୍ଟରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ ଦୁଇଟା, ଲାଟିଟ୍ୟୁଡ଼ ଆଉ ଲଙ୍ଗିଟ୍ୟୁଡ଼, ମନେ ରଖିବେ। ନେକ୍ସଟ ଯିବା official language of Odisha. Basically ଓଡ଼ିଶାରେ ତ ଆମେ ଓଡ଼ିଆ ଭାଷା ୟୁଜ୍ କରୁ ହିଁ କରୁ, କିନ୍ତୁ ଅଫିସିଆଲି ଆମେ ଓଡ଼ିଆକୁ ବି ୟୁଜ୍ କରୁ ଆଉ ଇଂଲିଶକୁ ବି ଆମେ ଆଜ୍ ଆନ୍ ଅଫିସିଆଲ ଲାଙ୍ଗୁଏଜ୍ ଆମେ ୟୁଜ୍ କରିଥାଉ। ଜିଓଗ୍ରାଫିକାଲ ଏରିଆ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚିନ୍। ଗୋଟେ ଗୋଟେ ଏକ୍ଜାମ୍ରେ ଦେଖାଯାଏ, ଏକ୍ଜାକ୍ଟ ଭ୍ୟାଲ୍ୟୁ ପଚାରିଦିଏ, ଓଡ଼ିଶାର କ୍ଷେତ୍ରଫଳ କେତେ, ଜିଓଗ୍ରାଫିକାଲ ଏରିଆ କେତେ। ମନେ ରଖିଥିବେ, 1,55,707 ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟର। ତାପରେ ଦେଖିବା ଷ୍ଟେଟ୍ ଡ୍ୟାନ୍ସ, ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ। ଓଡ଼ିଶାରେ ଯେତେ ସବୁ ଡ୍ୟାନ୍ସ ଅଛି ଆମ ସମସ୍ତଙ୍କୁ ଜଣା, କେବଳ ଆମକୁ ନୁହଁ, ପୁରା ୱାର୍ଲଡରେ, ବିଶ୍ୱରେ ବିଶ୍ୱ ପ୍ରସିଦ୍ଧି ଲାଭ କରିଥିବା ଆମର ଡ୍ୟାନ୍ସ ହେଲା ଓଡ଼ିଶୀ ଡ୍ୟାନ୍ସ, ଯେଉଁଟା ବହୁତ ହି ଫେମସ୍ ଏବଂ ଓଡ଼ିଶାର ମୁଖ୍ୟତଃ ଡ୍ୟାନ୍ସ ଭିତରୁ ଓଡ଼ିଶୀ ଡ୍ୟାନ୍ସକୁ ମୁଖ୍ୟ ଡ୍ୟାନ୍ସ ଭାବରେ ମାନ୍ୟତା ଦିଆଯାଇଛି। ଏବେ ଆସନ୍ତୁ ଜାଣିବା ଷ୍ଟେଟ୍ ବାଉଣ୍ଡାରୀ, ମାନେ ଆମ ଓଡ଼ିଶା, ଆମ ଯେଉଁ ରାଜ୍ୟ ଓଡ଼ିଶା, ସେ ବାକି ଆମ ଭାରତର ଅନ୍ୟ କେଉଁ କେଉଁ ରାଜ୍ୟ ସହିତ ବାଉଣ୍ଡାରୀ ବନେଇଥାଏ। ସପୋଜ ଏଇଟା ହେଉଛି ଆମର ଓଡ଼ିଶା। ସପୋଜ ଏଇଟା ହେଉଛି ଆମର ଓଡ଼ିଶା। ଓଡ଼ିଶାର କ'ଣ ଅଛି ନା ଏଇଟା ହେଲା ଆମର ନର୍ଥ, ଏଇଟା ହେଲା ଆମର ସାଉଥ୍, ଏପଟା ହେଲା ଆମର ୱେଷ୍ଟ, ଏପଟା ହେଲା ଆମର ଇଷ୍ଟ। ରାଇଟ୍ ସାଇଡ଼୍ଟା ଦେଖାଯାଉନଥିବ ଭିଡ଼ିଓରେ, ତ ରାଇଟ୍ ସାଇଡ଼୍ଟା ହେଲା ଇଷ୍ଟ। ଆଉ ସେଇ ହିସାବରେ ଆମେ ନର୍ଥ ୱେଷ୍ଟ ବି ଡିରେକ୍ସନ୍ ବନେଇ ପାରିବା, ସାଉଥ୍ ୱେଷ୍ଟ ବି ଡିରେକ୍ସନ୍ ବନେଇ ପାରିବା ଆଣ୍ଡ ନର୍ଥ ଇଷ୍ଟ ବି ଆମେ ବନେଇ ପାରିବା। ସୋ ଏଇଠୁ ଦେଖନ୍ତୁ, ଯେଉଁ ଓଡ଼ିଶା ବେସିକାଲି ଆମର ପାଞ୍ଚଟି ରାଜ୍ୟ ସହିତ ବାଉଣ୍ଡାରୀ ବନେଇଥାଏ ବା ସୀମା ବନେଇଥାଏ। କେଉଁ କେଉଁ ରାଜ୍ୟ ସେଗୁଡ଼ା ନା ଗୋଟେ ହେଲା ଆମର ୱେଷ୍ଟ ବେଙ୍ଗଲ, ଗୋଟେ ହେଲା ଆମର ୱେଷ୍ଟ ବେଙ୍ଗଲ, ଗୋଟେ ହେଲା ଆମର ଝାଡ଼ଖଣ୍ଡ, ଗୋଟେ ହେଲା ଆମର ଛତିଶଗଡ଼, ଗୋଟେ ହେଲା ତେଲେଙ୍ଗାନା, ଆଉ ଗୋଟେ ହେଲା ଆନ୍ଧ୍ରପ୍ରଦେଶ। ଏମାନଙ୍କ ଭିତରୁ ଆମର ୱେଷ୍ଟ ବେଙ୍ଗଲ କେଉଁଠି ଅଛି ନା ନର୍ଥ ଆଉ ଇଷ୍ଟ, ନର୍ଥ ଆଉ ଇଷ୍ଟ ଏଇ ଜାଗାରେ ଆମର କ'ଣ ଅଛି? ନର୍ଥ ଇଷ୍ଟରେ ଆମର ୱେଷ୍ଟ ବେଙ୍ଗଲ ଅଛି। ଝାଡ଼ଖଣ୍ଡ କେଉଁଠି ଅଛି ନା ବିଲକୁଲ ନର୍ଥ, ବିଲକୁଲ ଆମ ଓଡ଼ିଶାର ଉପରେ କିଏ ଅଛି ନା ଝାଡ଼ଖଣ୍ଡ। ଛତିଶଗଡ଼ କେଉଁଠି ଅଛି ନା ବିଲକୁଲ ୱେଷ୍ଟରେ, ବିଲକୁଲ ଆମର ପଶ୍ଚିମରେ। ଆମର ପଶ୍ଚିମରେ ଯେଉଁ ରାଜ୍ୟଟି ଅଛି ତା ନାଁ କିଏ ନା ଛତିଶଗଡ଼। ତେଲେଙ୍ଗାନା କେଉଁଠି ଅଛି ନା ସାଉଥ ୱେଷ୍ଟ, ବିଲକୁଲ ଆମ ଓଡ଼ିଶାରେ ଯେଉଁ ଲାଞ୍ଜଟା ଯେଉଁ ଅଛି ଲାଷ୍ଟକୁ, ସେଇଠି ମିଶିଛି ଆମର କିଏ? ତେଲେଙ୍ଗାନା। ଅଳ୍ପ, ବିଲକୁଲ ଅଳ୍ପ ଏରିଆ ପାଇଁ ମିଶିଛି ତେଲେଙ୍ଗାନା। ଆଉ ବିଲକୁଲ ସାଉଥରେ କିଏ ଅଛି ଆମର ନା ସାଉଥରେ ଅଛି ଆମର ଆନ୍ଧ୍ରପ୍ରଦେଶ। ଏବେ ଆସନ୍ତୁ ଜାଣିବା ଡେମୋଗ୍ରାଫି। ଡେମୋଗ୍ରାଫି କହିଲେ ଆମେ କ'ଣ ବୁଝିବା ନା ପପୁଲେସନ୍ ରିଲେଟେଡ଼୍, ଜନସଂଖ୍ୟା ସମ୍ବନ୍ଧୀୟ କିଛି ତଥ୍ୟ।
ସୋ ଆମେ ଯଦି 2011 ମସିହା ସେନ୍ସସ୍ ବା କୁ ଆମେ ଆଧାର ବନେଇବା ବା 2011 ମସିହା ଯେଉଁ ଜନଗଣନା ହେଇଥିଲା ତାକୁ ଯଦି ଆମେ ବେସ୍ କରିବା, ତ ସେଇ ହିସାବରେ ଆମେ ଦେଖିବା କି ଆମ ରାଜ୍ୟ ଓଡ଼ିଶାର ଜନସଂଖ୍ୟା ସେଇ ଟାଇମ୍ରେ କେତେ ଥିଲା ନା 4,19,47,358, ରାଇଟ୍? ଆଉ ତା ଭିତରୁ ଗ୍ରାମାଞ୍ଚଳରେ ବସବାସ କରୁଥିଲେ କେତେ ନା 3 କୋଟି, ଅଲମୋଷ୍ଟ 3,49,51,234। ଆମେ ଆପ୍ରୋକ୍ସିମେଟଲି କହିପାରିବା 3.5 କୋଟି। କିନ୍ତୁ ଅର୍ବାନ୍ ଏରିଆ ବା ସହରାଞ୍ଚଳରେ କେତେ ବସବାସ କରୁଥିଲେ ନା ଅଲମୋଷ୍ଟ 69,99,124 ଜଣ। ସୋ ଦେଖିବାକୁ ଗଲେ ରୁରାଲ୍ ଏରିଆରେ ବହୁତ ଲୋକ ବସବାସ କରୁଥିଲେ as compared to your urban area ବା ସହରାଞ୍ଚଳ। ଆଚ୍ଛା, hope you can understand. ବର୍ତ୍ତମାନ ଆମେ ଦେଖିବା ସେକ୍ସ ରେସିଓ। ସେକ୍ସ ରେସିଓ କହିଲେ କ'ଣ ବୁଝିବା ନା ପ୍ରତି 1000ଟି ପୁରୁଷରେ କେତୋଟି ଓମେନ୍, କେତୋଟି ମହିଳା ଏଠି ବସବାସ କରନ୍ତି, କେଉଁଠି? ଓଡ଼ିଶାରେ। ସୋ ଆମେ ଯଦି 2011 ସେନ୍ସସ୍କୁ ଆମେ ଦେଖିବା, ତ ପ୍ରତି 1000ଟି ମେନ୍ରେ ଆମେ ପାଉଥିଲେ କେତେ ନା 978, 978ଟା ଓମେନ୍। ସୋ ଏଇଟା ହେଉଛି ଆମର ସେକ୍ସ ରେସିଓ, କ୍ଲିଅର? ତାପରେ ଆସିଲା ପପୁଲେସନ୍ ଡେନ୍ସିଟି। ପପୁଲେସନ୍ ଡେନ୍ସିଟି କହିଲେ ଆମେ କ'ଣ ବୁଝୁ ନା ପପୁଲେସନ୍ ଡେନ୍ସିଟି ହେଲା ପ୍ରତି ସ୍କୋୟାର କିଲୋମିଟର, ଏପଟେ ବି 1 କିଲୋମିଟର ନେବା, ଏପଟେ ବି 1 କିଲୋମିଟର ନେବା, ଏଇ ଯେଉଁ ଏରିଆରେ ଯେତିକି ଲୋକ ବସବାସ କରନ୍ତି ତାକୁ ଆମେ କହିବା ପପୁଲେସନ୍ ଡେନ୍ସିଟି। ଦେଖାଗଲା କି ପ୍ରତି ବର୍ଗ କିଲୋମିଟରରେ ଓଡ଼ିଶାରେ ପାଖାପାଖି 269 ଲୋକ ବସବାସ କରନ୍ତି। ତେଣୁ ଅନ୍ ଆନ୍ ଆଭରେଜ୍, ମୁଁ ଆଭରେଜ୍ କଥା କହୁଛି। ସୋ ବେସିକାଲି 269 ହେଉଛି ଆମର କ'ଣ ପପୁଲେସନ୍ ଡେନ୍ସିଟି। ଆଧାର କିଏ ନା ବେସ୍ ହେଲା ଆମର 2011 ସେନ୍ସସ୍, କାହିଁକିନା ତା ପରଠୁ ଆଉ ଜନଗଣନା ବା ସେନ୍ସସ୍ କିଛି ହେଇନାହିଁ, ତ ଆପ୍ରୋପ୍ରିଏଟ୍ ଡାଟା ଆମକୁ ନାହିଁ, ଆମେ ଏଇଟାକୁ ମାନିକି ହିଁ ଯିବା। ତାପରେ ଆସ ଦେଖିବା literacy rate. Literacy rate 73.45, it's very good, ବହୁତ ଉପରେ ଅଛି ଆମ ଓଡ଼ିଶା। ଆଉ ଆମକୁ ଏଇ ଯେଉଁ ପରସେଣ୍ଟେଜଟା, ଏଇ ଯେଉଁ ରେଟ୍ଟାକୁ ଆହୁରି ବି ଆଗକୁ ନେବାର ଅଛି ଆମର ଏଫର୍ଟରେ। ସୋ ମିଶିକି ଭଲସେ ପଢ଼ିବା, ଓଡ଼ିଶାର ଲିଟରେସି ରେଟ୍କୁ ଆଗକୁ ନେବା। ଆଚ୍ଛା, 73.45%, very good. Next ଦେଖିବା ଇନଫାଣ୍ଟ ମୋର୍ଟାଲିଟି ରେଟ୍। ଏଇଟା ଆସନ୍ତୁ ବୁଝିବା। ଇନଫାଣ୍ଟ ମୋର୍ଟାଲିଟି ରେଟ୍ କହିଲେ ଆମେ କ'ଣ ବୁଝୁ ନା ଇନଫାଣ୍ଟ ମାନେ ହେଲା ଶିଶୁ, ମୋର୍ଟାଲିଟି ରେଟ୍ ମାନେ ହେଲା ମୃତ୍ୟୁହାର। ଶିଶୁ ମୃତ୍ୟୁହାର ଓଡ଼ିଶାରେ କେତେ? ଏଗେନ୍ ମୁଁ କହିବି, ଆମେ 2011 ମସିହାର ସେନ୍ସସ୍କୁ ନେଉଛୁ, ସେଇ ହିସାବରେ ତାର ଆନ୍ସର୍ ହେଇଯାଉଛି 40, 40। କେମିତି ନା ପ୍ରତି 1000ଟାରେ, ପ୍ରତି 1000ଟା ଯଦି ନ୍ୟୁ ବର୍ନ ବେବି ବା ନ୍ୟୁ ବେବି ଜନ୍ମ ହେଉଛନ୍ତି, ତା ଭିତରୁ କିଛି କୌଣସି ନା କୌଣସି ରିଜନରୁ 40ଟି ଶିଶୁଙ୍କର ମୃତ୍ୟୁ ହେଇଯାଉଛି। ପ୍ରତି 1000ଟି ଶିଶୁ ଜନ୍ମରେ 40ଟି ଶିଶୁଙ୍କର ମୃତ୍ୟୁ ହୋଇଯାଉଥିଲା ଆଜ୍ ଯଦି ଆମେ 2011 ମସିହାର ସେନ୍ସସ୍କୁ ନେବା ସେଇ ହିସାବରେ ବା ରିପୋର୍ଟକୁ ନେବା ସେଇ ହିସାବରେ ଆମେ କାଉଣ୍ଟ କଲେ ଆମର ଇନଫାଣ୍ଟ ମୋର୍ଟାଲିଟି ରେଟ୍ କେତେ ହେଇଯାଉଛି ନା 40। କିନ୍ତୁ ଏବେ ତାର ଭ୍ୟାଲ୍ୟୁ ଯେଉଁଟା ସେ ଆପେ ଆପେ ଚେଞ୍ଜ ହେଉଥିବ ଧୀରେ ଧୀରେ, ବଟ୍ ଆପ୍ରୋପ୍ରିଏଟ୍ ଭ୍ୟାଲ୍ୟୁ ମୁଁ ଚେକ୍ କରିଥିଲି, ଏବେ 36 ଅଛି, but how much it is authenticated I don't know, but ଆମେ 40କୁ ନେଇକି ଯିବା କାହିଁକିନା ଇଟ୍ ୱାଜ୍ ମେନସନ୍ଡ। ତାପରେ ଦେଖିବା maternal mortality rate, MMR, it is also very important, ଏକ୍ଜାମ୍ରେ ଆସିଲା ବାଲା କ୍ୱେଶ୍ଚିନ୍। ଆଚ୍ଛା, ୟା ମାନେ କ'ଣ ନା ମ୍ୟାଟର୍ନାଲ୍ ମାନେ ହେଲା ମାତୃ ସମ୍ବନ୍ଧୀୟ ସମଥିଙ୍ଗ, ଆଣ୍ଡ ମୋର୍ଟାଲିଟି ରେଟ୍ ମାନେ ମୃତ୍ୟୁହାର, ମାନେ ମାତୃ ମୃତ୍ୟୁହାର। Basically again during delivery ସମୟରେ, ପ୍ରସବ ସମୟରେ ଯେତେବେଳେ କୌଣସି ମା ଛୁଆଙ୍କୁ ଜନ୍ମ କରନ୍ତି, ସେ ସମୟରେ କୌଣସି ନା କୌଣସି ପ୍ରୋବ୍ଲେମରୁ ମାଆମାନଙ୍କର ବି ମୃତ୍ୟୁ ହେଇଯାଏ। ତ ଦେଖାଯାଇଛି, ରିପୋର୍ଟ କହୁଛି କି ସେମିତି ପ୍ରତି 1000ଟା ଜନ୍ମରେ, ଶିଶୁ ଜନ୍ମ କରିବା ସମୟରେ ଦେଖାଯାଇଛି approximately 2.22 on an average ଏତିକି ମାଆଙ୍କର ମୃତ୍ୟୁ ହେଇଯାଉଥିଲା ବା ହେଇଯାଉଛି। ସେଥିପାଇଁ ପ୍ରତି 1000ଟା ଡେଲିଭରି ସମୟରେ 2.22 ଲୋକଙ୍କର ଯେଉଁ ମାଆଙ୍କର ଯେଉଁ ମୃତ୍ୟୁ ହେଇଯାଉଥିଲା, ସେଇପାଇଁ ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍ କେତେ ହେଇଯାଉଛି ଏଠି ନା 2.22, ଧ୍ୟାନ ରଖିବେ। ନେକ୍ସଟ ଯିବା religion wise population distribution. This is also very important. ଆମର ଯେଉଁ ଏଣ୍ଟାୟାର ପପୁଲେସନ୍ ଅଛି ଓଡ଼ିଶାରେ, ଏବେ ଯେଉଁ କହିଲି 4 କୋଟି ସମଥିଙ୍ଗ, ସେ 4 କୋଟି ଓଡ଼ିଆଙ୍କ ଭିତରୁ କେତେ ଜଣ ହିନ୍ଦୁ ଅଛନ୍ତି, କେତେ ଜଣ ମୁସଲିମ ଅଛନ୍ତି, କେତେ ଜଣ ଖ୍ରୀଷ୍ଟିଆନ, ଶିଖ, ଇସାଇ, ଏସବୁ ଏମାନେ ଅଦର୍ସ, ବୌଦ୍ଧ, ଏମାନେ ସବୁ କେତେ କେତେ ଅଛନ୍ତି, ସେମାନେ ସବୁ ତାଙ୍କର ଆମେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ କରିବା। ଆମେ ଜାଣିଛନ୍ତି ଇଣ୍ଡିଆ ହଉ କିମ୍ବା ଆମର ଯେମିତି ଇଣ୍ଡିଆ ଆମର ଗୋଟେ ହିନ୍ଦୁ ପ୍ରବଳ ଦେଶ, ସେମିତି ଆମ ଓଡ଼ିଶା ବି ଗୋଟେ ହିନ୍ଦୁ ପ୍ରବଳ ରାଜ୍ୟ। ସେଇ ହିସାବରେ ଦେଖିବାକୁ ଗଲେ ହିନ୍ଦୁ ସବୁଠାରୁ ଅଧିକ ଅଛନ୍ତି ଓଡ଼ିଶାରେ, ପାଖାପାଖି 94.35%। ମୁସଲିମ କେତେ ଅଛନ୍ତି ନା 2.07%। ଖ୍ରୀଷ୍ଟିଆନ କେତେ ଅଛନ୍ତି ନା 2.44%। ଆଉ ଅଦର ଯଦି ଦେଖିବା 1.14%। ଏ ଅଦର ଭିତରେ କିଏ କିଏ ରହିଲେ? ବାକି ଯେତେ ସବୁ ରିଲିଜନ୍ ରହିଲା, ଯେଉଁମାନଙ୍କର ନାଁ ମୁଁ ଏଇଠି ମେନସନ୍ କରିନାହିଁ। ବୁଝିହେଲା? କିନ୍ତୁ ଦେଖିବାକୁ ଗଲେ ଏ ଡାଟା ଆମେ ପୁଣି କହିବି, ଆମେ ନେଇଛୁ 2011 ମସିହାର ସେନ୍ସସ୍କୁ। ଏବେ କିନ୍ତୁ ଏହାର ରେଟ୍ ସବୁ ଚେଞ୍ଜ ହେଇଯାଇଥିବ, ପରସେଣ୍ଟେଜ୍ ଚେଞ୍ଜ ହେଇଯାଇଥିବ। ଏଗେନ୍ ମୁଁ ସର୍ଚ୍ଚ କରିଥିଲି, ଦେଖିଥିଲି କି ମୁସଲିମ ବନିଯାଇଛି 2.2% ସମଥିଙ୍ଗ, ଆଉ ଖ୍ରୀଷ୍ଟିଆନ ବନିଯାଇଛି 2.77 something. So ଏ ଭ୍ୟାଲୁଟା ତ ଚେଞ୍ଜ ହେଉଥିବ, ବଟ୍ ଅନ୍ ଆନ୍ ଆଭରେଜ୍ ଯେପର୍ଯ୍ୟନ୍ତ ନୂଆ ସେନ୍ସସ୍ ଆସିନାହିଁ, ଆମେ ଏଇ ଭ୍ୟାଲୁଟାକୁ ମାନିକି ଯିବା। ଠିକ୍ ଅଛି। Next, administration. This is very important part of our Odisha. ଦେଖିନେବା, ଓଡ଼ିଶାରେ ବେସିକାଲି କ'ଣ ଅଛି ନା 30ଟା ଡିଷ୍ଟ୍ରିକ୍ଟ ଅଛି। କେତେଟା ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ ଜଣା ଅଛି, 30ଟା ଡିଷ୍ଟ୍ରିକ୍ଟ। ତା ଭିତରୁ ସେ ଯେଉଁ 30ଟା ଡିଷ୍ଟ୍ରିକ୍ଟକୁ ତିନୋଟି ଡିଭିଜନ୍ ଅଛି, ତିନୋଟି ଡିଭିଜନ୍ ଓଡ଼ିଶାରେ ଅଛି। ସେସବୁ କ'ଣ ନା ମାନେ 30ଟା ଡିଷ୍ଟ୍ରିକ୍ଟକୁ ନେଇକିନା ତିନିଟା ଡିଭିଜନ୍ ଗଠନ କରାଯାଇଛି। ଗୋଟେ ହେଲା ସେଣ୍ଟ୍ରାଲ ଡିଭିଜନ୍, ଗୋଟେ ହେଲା ସଦର୍ଣ୍ଣ ଡିଭିଜନ୍, ଆଉ ଗୋଟେ ହେଲା ୱେଷ୍ଟର୍ଣ୍ଣ ଡିଭିଜନ୍। ଯଦି ସେଣ୍ଟ୍ରାଲ ଡିଭିଜନ୍ କଥା କହିବି ତେବେ କଟକ ଆସିଯିବ, ଯଦି ସଦର୍ଣ୍ଣ ଡିଭିଜନ୍ କଥା କହିବି ତେବେ ବ୍ରହ୍ମପୁର ଆସିଯିବ, ଆଉ ଯଦି ଆମର ୱେଷ୍ଟର୍ଣ୍ଣ ଡିଭିଜନ୍ କଥା କହିବି ତେବେ ସମ୍ବଲପୁର ଆସିଯିବ। ମନେ ରଖିଥିବେ, ତିନିଟା ଡିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଯିବା ବିଧାନସଭା ସିଟ୍କୁ। ବିଧାନସଭା ସିଟ୍କୁ ଯିବା। ଯେମିତି ମୁଁ କହିଥିଲି, ଆମର ଓଡ଼ିଶାରେ ବେସିକାଲି ଯେମିତି ଆମ ଇଣ୍ଡିଆରେ କ'ଣ ଅଛି ନା ସଂସଦ ଅଛି, ସଂସଦରେ ଲୋକସଭା ଅଛି, ରାଜ୍ୟସଭା ଅଛି। ତେଣୁ ଆମର ଇଣ୍ଡିଆର ଯେଉଁ ସିଷ୍ଟମଟାକୁ ବା ଲେଜିସ୍ଲେଚର ସିଷ୍ଟମଟାକୁ ଆମେ କ'ଣ କହିବା? ବାଇ କ୍ୟାମେରାଲିଜମ୍। କିନ୍ତୁ ଓଡ଼ିଶାରେ କ'ଣ ଅଛି? ଓନ୍ଲି ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ବିଧାନ ପରିଷଦ ନଥିବାରୁ ତାକୁ କ'ଣ କୁହାଯାଏ? ୟୁନିକ୍ୟାମେରାଲିଜିମ୍ ପ୍ରୋସେସକୁ କୁହାଯାଏ। ଆଉ name of the state legislature କ'ଣ? ୟୁନିକ୍ୟାମେରାଲ। କାହିଁକି ନା ଏଠି ବିଧାନ ପରିଷଦ ନାହିଁ। ଯଦି ବିଧାନ ପରିଷଦ ନାହିଁ, ଓନ୍ଲି ବିଧାନସଭା ଅଛି, ତେବେ ବିଧାନସଭାରେ ସିଟ୍ କେତେ ନା 147। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, 147। ଠିକ୍ ଅଛି। ସେହିପରି ଯଦି ଆମେ ଲୋକସଭା ରାଜ୍ୟସଭା କଥା ଚିନ୍ତା କରିବା, ମାନେ ଲୋକସଭା ସିଟ୍ ଆଉ ରାଜ୍ୟସଭା ସିଟ୍ କହିଲେ ଆମେ କ'ଣ ବୁଝୁ ନା ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା ଲୋକସଭାକୁ କେତୋଟି ରିପ୍ରେଜେଣ୍ଟେଟିଭ୍ ସେଣ୍ଡ କରନ୍ତି, ଆମ ରାଜ୍ୟ ଓଡ଼ିଶା ରାଜ୍ୟସଭାକୁ କେତୋଟି ରିପ୍ରେଜେଣ୍ଟେଟିଭ୍ ବା ସଦସ୍ୟ ପଠାନ୍ତି କିଏ, ସେଇ ହିସାବରେ ଯଦି ଆମେ ଦେଖିବା ତେବେ ଲୋକସଭା ସିଟ୍ କେତେ ହେଇଯାଉଛି ନା 21। ମାନେ ଆମ ରାଜ୍ୟ ଓଡ଼ିଶାରୁ 21 ଜଣ ଲୋକସଭାକୁ ଯାଆନ୍ତି। ଆମ ରାଜ୍ୟ ଓଡ଼ିଶାରୁ 10 ଜଣ କୁଆଡ଼େ ଯାଆନ୍ତି ନା ରାଜ୍ୟସଭାକୁ ଯାଆନ୍ତି। ମନେ ରହିଲା? Very good. Next ଦେଖିନେବା ହାଇକୋର୍ଟ। ଓଡ଼ିଶାରେ ଆମର ଗୋଟିଏ ମାତ୍ର ହାଇକୋର୍ଟ ଅଛି, ଯେଉଁଟା କଟକ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ କଟକ, କଟକଠାରେ ଅଛି। So hope you can understand whatever I have delivered to you and ଲାଗୁଛି କାଫି ଏଇଟା ସବୁ ଇନଫର୍ମେଟିଭ୍ ହେଇଥିବ। ନେକ୍ସଟ ଦେଖିବା। ଓ, this is a question for you. ମାନେ ଅଲରେଡ଼ି ଆମର ଭିଡ଼ିଓ ସରି ସରି ଆସିଲାଣି ଏବଂ ସରିଗଲା ଇନଫ୍ୟାକ୍ଟ। ତେଣୁ ଏଇଠି ସାମ୍ନାରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି। How many members does Odisha send to Rajya Sabha? This is a questions for you. Hope you can answer it. If you can, then try to answer it in the comment section. Comment section ରେ ୟାର ଆନ୍ସର ନିଶ୍ଚୟ ଦେବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଥିବ। ଆଉ ଯଦି ଆପଣମାନଙ୍କୁ ଆମର ଏଫର୍ଟ ପସନ୍ଦ ଆସୁଥାଏ, ତେବେ ଆମ ଚ୍ୟାନେଲଟିକୁ ହାଲକା କରି ସବସ୍କ୍ରାଇବ୍ କରିନେବେ, ତାକି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। By the way, thank you so much for watching. Thank you so much for listening. Have a nice day. We'll come with another informative video like this. Till then, tata, bye bye.